ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ଯୁକ୍ତ ଦୁଇ ଛାତ୍ର ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ଚଳିତ ବର୍ଷ ଯୁକ୍ତ ଦୁଇ କାଉନସିଲ ପରୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଦୁଃଖର ବିଷୟ, କୋଭିଡ ସଂକ୍ରମଣ ଯୋଗୁଁ ସଠିକ୍ ରୂପେ ପାଠପଢ଼ା ଯାଇପାରିନାହିଁ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ମାତ୍ର ଏକ ମାସ ଏବଂ ଦ୍ୱିତୀୟ ବର୍ଷରେ ମାତ୍ର 2 ମାସ 19 ଦିନ ଅଫଲାଇନରେ ଶିକ୍ଷା ପ୍ରଦାନ କରାଯାଇଥିଲା, ଯାହାକି ଯଥେଷ୍ଟ ନୁହେଁ। ଏପରିକି ଯୁକ୍ତ ଦୁଇରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା ବେଳେ ସ୍ମାର୍ଟଫୋନ୍ରେ ଡାଟା ପ୍ୟାକ୍ ପକାଇବା ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଝ ପାଲଟି ଯାଇଛି। ଯେହେତୁ ଉପଯୁକ୍ତ ଶିକ୍ଷା ପାଇପାରିନାହାନ୍ତି, ତେଣୁ ସେମାନେ ଯୁକ୍ତ ଦୁଇ କାଉନସିଲ ପରୀକ୍ଷାକୁ ବାତିଲ କରିବା ପାଇଁ ଯୁକ୍ତ ଦୁଇ ଜିଲ୍ଲା ଛାତ୍ର ସଂଘ ତରଫରୁ ବିଜୁ ମଇଦାନଠାରୁ ଏକ ରାଲି ବାହାରି ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲ ଏବଂ ବାଦଲ ନାୟକ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।